ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗାଁରେ ବାଣ ପ୍ରସ୍ତୁତି ଉପରେ ଆସିଲା ପୋଲିସର ଚଢ଼ାଉ। ଦୁଇ ଜଣ ବାଣ ପ୍ରସ୍ତୁତକାରୀ ଗିରଫ, ବିପୁଳ ବାଣ ଜବତ। ଜବତ ବାଣର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ନଳବଣ୍ଟା ଗ୍ରାମର ସବୁବେଳେ ବେଆଇନ ବାଣ ପ୍ରସ୍ତୁତି ଚାଲୁଥିବା ବେଳେ ଦୀପାବଳି ଉପଲକ୍ଷେ ସେଠାରେ ଘରେ ଘରେ ପ୍ରାୟ ସମସ୍ତେ ବାଣ ପ୍ରସ୍ତୁତ କରି ବିକ୍ରି କରାଯାଇଥାଏ। ଚଳିତ ଥର ଦୀପାବଳିରେ ବାଣ ଫୁଟାଇବା ଉପରେ କୋର୍ଟର ରାୟ ପରେ ଏବେ ଆସିକା ପୋଲିସ ଆକ୍ସନ ମୋଡରେ ବାଣ କାରବାର ଓ ପ୍ରସ୍ତୁତିରେ ରୋକ ଲଗାଇବା ପାଇଁ ଏକ ଟିମ୍ ନଳବଣ୍ଟାରେ ଚଢ଼ାଉ କରି ବିଭିନ୍ନ ପ୍ରକାର ହାତ ତିଆରି ବାଣ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବିଷୟରେ ଆସିକା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, କରୋନା ସମୟରେ ପ୍ରଦୂଷଣ ରୋକିବାରେ ସରକାର ଯାନବାହନକୁ ଆଙ୍କୁଶ ଲଗାଇଥିଲେ। ବର୍ତ୍ତମାନ ବାଣକୁ ସୁପ୍ରିମକୋର୍ଟର କଡ଼ା ନିୟମକୁ ପୋଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି, ଯାହା ଜ୍ୱଳନ୍ତ ଉଦାହରଣ ଆସିକା ନଳବଣ୍ଟାରେ ଦେଖିବାକୁ ମିଳିଛି। ଅନ୍ୟପଟେ ଚର୍ଚ୍ଚା ପାଲଟିଛି, ଯଦି ବାଣ ବନ୍ଦ ତାହେଲେ ପଥର ବ୍ଲାଷ୍ଟିଂର ବ୍ୟବହୃତ ଇଡ଼ିର ବିଷାକ୍ତ ଧୂଆଁ ଓ କ୍ରସର ମିଲ୍ର ଡଷ୍ଟ, ଇଟାଭାଟିର କୋଇଲା ଧୂଆଁ କଣ ପରିବେଶକୁ ଦୂଷିତ କରୁନି କି? ବର୍ତ୍ତମାନ ପରମ୍ପରାକୁ ରୋକ ଲଗାଯାଇଛି, ତାହେଲେ ପଥର ବ୍ଲାଷ୍ଟିଂ, ଗୁଡ଼ି କ୍ରସର, ଇଟାଭାଟି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଏ ନେବ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।